ଝଲଡୁଙ୍ଗରି ଗାଁ ନିକଟ ହତ୍ୟା ଘଟଣାରେ ଜଣେ ଅଭିଯୁକ୍ତ କୋର୍ଟ ଚାଲାଣ। ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଞ୍ଚଳ ବଳଦପୁର ଗାଁର ଯୁବକ ଉଦୟନାଥ କିସ୍କୁ ଗୁଣି ଗାରେଡ଼ି କାର୍ଯ୍ୟ କରୁଥିଲେ। ସେ ଫୁଟବଲ ତଥା ଅନ୍ୟ କ୍ରୀଡ଼ା ପ୍ରତିଯୋଗିତାଗୁଡ଼ିକରେ ଦଳ ବା ବ୍ୟକ୍ତିକୁ ବିଜୟୀ କରାଇବା ଉଦ୍ଦେଶ୍ୟ ନେଇ ଗୁଣି ଗାରେଡ଼ି କାମ କରୁଥିଲେ। ପୂର୍ବରୁ ଏହି ତାନ୍ତ୍ରିକ କାର୍ଯ୍ୟରେ କୌଣସି ପ୍ରକାର ବିବାଦ ରହିଥିବା ଅନୁମାନ କରାଯାଉଅଛି। 26 ଅକ୍ଟୋବର ଅପରାହ୍ନ ସମୟରେ ଉଦୟନାଥ କିସ୍କୁ ଯଶୀପୁର ଅଞ୍ଚଳ ଫୁଟବଲ ପ୍ରତିଯୋଗିତାରେ ଗାଁର ଯୁବକ ସହ ଯାଇଥିଲେ। ରାତ୍ରିରେ ଘରକୁ ଫେରିବା ସମୟରେ ଝଲଡୁଙ୍ଗରି ଗାଁ ନିକଟ ଜଙ୍ଗଲରେ ଦୁଇ ଯୁବକ ମିଶି ତଣ୍ଟି କାଟି ଉଦୟକୁ ନିର୍ମମ ଭାବେ ହତ୍ୟା କରିଥିଲେ। ପରବର୍ତ୍ତୀ ଦିନ ସକାଳ ସମୟରେ ପୁଲିସ ମୃତଦେହକୁ ରାସ୍ତା କଡ଼ରୁ ଉଦ୍ଧାର କରିଥିଲା। ଏହି ହତ୍ୟା ଘଟଣାରେ ବାଦାମପାହାଡ଼ ପୁଲିସ ଆଜି ଅଙ୍ଗାରପଦା ଗାଁର ଅଭିଯୁକ୍ତ ଭାଦଚରଣ ହାଁସଦାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ଫେରାର ରହିଥିବା ସୂଚନା ବାଦାମପାହାଡ଼ ଥାନା ଅଧିକାରୀ ଦେଇଛନ୍ତି।